ରୋଷେଇ ଘରେ ପିଆଜ ବ୍ୟବହାର କରୁଥିଲେ ନିଶ୍ଚିନ୍ତ ଆପଣ ଏହି କଳା ପରସ୍ତକୁ ଦେଖନ୍ତି ଏବଂ ଏହାକୁ ଆପଣ ଅଣଦେଖା କରନ୍ତି, କିନ୍ତୁ ପିଆଜର କଳା ପରସ୍ତ ଯୋଗୁଁ ହୋଇଥାଏ ବିଷାକ୍ତ। ଜାଣନ୍ତୁ ରିସର୍ଚ୍ଚ କ'ଣ କହୁଛି, ଏହା ଆପଣଙ୍କ ପାଇଁ କେତେ ବିପଜ୍ଜନକ ଏବଂ ଏହି ପିଆଜରୁ କେମିତି ଆପଣ ବ୍ୟବହାର କରିବେ, ଆଜିର ଭିଡ଼ିଓରେ ଆଲୋଚନା କରିବା। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦୈନନ୍ଦିନ ଜୀବନରେ ଆବଶ୍ୟକୀୟ ଖାଦ୍ୟରେ ଅନେକ ପ୍ରକାର ଜିନିଷ ବ୍ୟବହାର କରାଯାଇଥାଏ। ପୋଷଣ ନିମନ୍ତେ ଆମେ ପନିପରିବା, ଫଳମୂଳ, ଭାତ, ଡାଲି, ରୁଟି, ମାଛ, ମାଂସ ଆଦି ଖାଇଥାଉ। କିନ୍ତୁ କିଛି ଜିନିଷକୁ କଞ୍ଚା ଖାଉଥିବା ବେଳେ ଅନ୍ୟ କିଛି ଖାଦ୍ୟ ପଦାର୍ଥକୁ ଆମେ ରୋଷେଇ କରି ଖାଉଥାଉ। ତେବେ ରୋଷେଇ କଲାବେଳେ ସାଧାରଣତଃ ଆମେ ବିଭିନ୍ନ ପ୍ରକାର ମସଲା ବ୍ୟବହାର କରୁ। ଆମ ଭାରତୀୟମାନେ ଆମର ସଂସ୍କୃତି ପରମ୍ପରା ସହିତ ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତି, ସ୍ୱାଦିଷ୍ଟ ଭୋଜନ ମଧ୍ୟ ବେଶ ପ୍ରଶଂସା ଲାଭ କରେ। ଖାଦ୍ୟ ପ୍ରସ୍ତୁତିରେ ଆମକୁ ପିଆଜର ଆବଶ୍ୟକତା ନିଶ୍ଚିନ୍ତ ରହେ। ବିନା ପିଆଜରେ କୌଣସି ତରକାରୀ ରାନ୍ଧିଲେ ତାହା ଏତେ ସ୍ୱାଦିଷ୍ଟ ଲାଗେ ନାହିଁ। ଭାରତୀୟମାନେ ପିଆଜ ପ୍ରାୟ ତରକାରୀରେ ବ୍ୟବହାର କରନ୍ତି। ଅନେକ ମହିଳା ପିଆଜ ବିନା ରାନ୍ଧନ୍ତି ନାହିଁ ମଧ୍ୟ। ତେବେ ପିଆଜର ଉପକାରିତା ବିଷୟରେ ତ ଆମେ ସମସ୍ତେ ଜାଣୁ, ଏହା ଆମ ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ। ମଣିଷ ଶରୀରରେ ରକ୍ତ ସଞ୍ଚାଳନ, ହୃତ୍ପିଣ୍ଡକୁ ସତେଜ ରଖିବା ସହିତ ହଜମ ପ୍ରକ୍ରିୟାରେ ମଧ୍ୟ ସାହାଯ୍ୟ କରେ। ତେବେ ଏଠି କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ ଆପଣ ପିଆଜର ବ୍ୟବହାର କରୁଥିବେ, ନିଶ୍ଚିନ୍ତ ଭାବରେ ଦେଖିଥିବେ ଏଥିରେ ଗୋଟିଏ କଳା ପରସ୍ତ ଦେଖାଯାଏ, କିନ୍ତୁ ଏହା ଆମ ପାଇଁ କେତେ ଖରାପ, ଆଜିର ଭିଡ଼ିଓରେ ଆଲୋଚନା କରିବା। ତେବେ ଏହି କଳା ପରସ୍ତ ଥିବା ତ ନିଶ୍ଚିନ୍ତ ଦେଖିଥିବେ, ଅନେକ ଲୋକ ପିଆଜ ଖାଇବାକୁ ପସନ୍ଦ କରନ୍ତି। ତେବେ ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହେ ଯେ ଏହି କଳା ପରସ୍ତ ଶରୀରକୁ କ୍ଷତି ପହଞ୍ଚାଏ କି ନାହିଁ। ତେବେ ପିଆଜକୁ ଛଡ଼ାଇବା ସମୟରେ ଯଦି ସେଥିରେ କଳା ଦାଗ ଦେଖୁଛନ୍ତି, ତେବେ ଆପଣ ତାକୁ ଖାଆନ୍ତୁ ନାହିଁ, ନଚେତ ଆପଣ ମ୍ୟୁକରମାଇକୋସିସ୍ରେ ପୀଡ଼ିତ ହୋଇପାରନ୍ତି। ସାଧାରଣ ପିଆଜରେ ମିଳୁଥିବା ଏହି କଳା ଦାଗକୁ ଆସ୍ପର୍ଜିଲସ୍ ନାଇଜର ବୋଲି ମଧ୍ୟ କୁହାଯାଏ। ଏପରି କବକ ମାଟିରେ ମିଳିଥାଏ, କିନ୍ତୁ ଏହି କଳା ଦାଗ ମ୍ୟୁକରମାଇକୋସିସ୍ ନୁହେଁ। ଅନୁସନ୍ଧାନରୁ ଜଣାଯାଏ ଯେ ଏହି କଳା ଦାଗ ଏକ ପ୍ରକାର ବିଷାକ୍ତ ପଦାର୍ଥ ନିର୍ଗତ କରେ। ଏହା ଜୀବନ ପ୍ରତି ବିପଜ୍ଜନକ ହୋଇନଥିଲେ ମଧ୍ୟ ଏଥିଦ୍ୱାରା ଆଲର୍ଜି ପ୍ରତିକ୍ରିୟା ସୃଷ୍ଟି ହୁଏ ବୋଲି କୁହାଯାଏ। ତେଣୁ ଆପଣ ଯେତେବେଳେ ଏହି ପରସ୍ତ ଦେଖୁଛନ୍ତି, ପିଆଜକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଯଦି ଅଧିକା ଦେଖୁଛନ୍ତି, ସେହି ପିଆଜର ବ୍ୟବହାର କରନ୍ତୁ ନାହିଁ। ତେବେ ଦୈନନ୍ଦିନ ଜୀବନରେ ଏହି ଜିନିଷକୁ କେବେ ହେଲେ ଅଣଦେଖା କରନ୍ତୁ ନାହିଁ। ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ଭିଡ଼ିଓ ଦେଖିବା, ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।